ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟସେବାରେ ନିଜକୁ ନିୟୋଜିତ କରିଥିବା ଜଣେ ଶ୍ରେଷ୍ଠ ସେବିକା। ଗଞ୍ଜାମ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦିଲ୍ଲୀ ରାଷ୍ଟ୍ରପତି ଭବନ ଏବଂ ଏବେ ଇଂଲଣ୍ଡରେ ଚର୍ଚ୍ଚିତ ଚେହେରା। ଆମେ କହୁଛୁ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନର୍ସ ଭାବେ କାର୍ଯ୍ୟ କରୁଥିବା କ୍ରିଷ୍ଣା ଅପାଙ୍କ କଥା। ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ 2017ରେ ରାଷ୍ଟ୍ରପତି ପୁରସ୍କାର ହାସଲ କରିବା ପରେ ତାଙ୍କ ଜୀବନୀକୁ ନେଇ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ତେଜସ୍ୱିନୀ ବର୍ତ୍ତମାନ ଇଂଲଣ୍ଡ ସିନେ ଫେଷ୍ଟିଭାଲରେ ତୃତୀୟ ସ୍ଥାନ ଅଧିକାର କରିଛି। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗଞ୍ଜାମ କୁକୁଡ଼ାଖଣ୍ଡିର ନାଇଟିଙ୍ଗେଲ କ୍ରିଷ୍ଣା ଅପା 2017ରେ ମର୍ଯ୍ୟାଦାପୂର୍ଣ୍ଣ ରାଷ୍ଟ୍ରପତି ପୁରସ୍କାର ପାଇବା ପରେ ଏବେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ଏହି ପଦବୀ ହାସଲ ପରେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ କ୍ରିଷ୍ଣାଙ୍କ ଜୀବନକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯାହାର ନାଁ ଥିଲା ତେଜସ୍ୱିନୀ। କୁକୁଡ଼ାଖଣ୍ଡି ଏବଂ ଖୋର୍ଦ୍ଧାରେ ଏହି ଚଳଚ୍ଚିତ୍ର ନିର୍ମିତ ହୋଇଥିଲା। ଏହି ଚଳଚ୍ଚିତ୍ରରେ କ୍ରିଷ୍ଣା ଅପାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତରେ ଘଟିଥିବା ସଂଘର୍ଷ ଓ ସଫଳତାକୁ ଚିତ୍ରିତ କରାଯାଇଥିଲା। ସୁଶ୍ରୀ ରଥ ଏଥିରେ ଲିଡ୍ ଭୂମିକାରେ ଥିବାବେଳେ କୁନା ତ୍ରିପାଠୀଙ୍କ ସହ ଅନ୍ୟାନ୍ୟ କଳାକାର ମଧ୍ୟ ଅଭିନୟ କରିଥିଲେ। 42ଟି ଦେଶର ବିଭିନ୍ନ ବିଭାଗରେ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇସାରିବା ପରେ ଶେଷରେ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିବା ଲିଫ୍ଟ ଅପ୍ ସେସନ୍ ଜୁଲାଇ ଫିଲ୍ମ ଫେଷ୍ଟିଭାଲରେ ତେଜସ୍ୱିନୀ ତୃତୀୟ ସ୍ଥାନ ଅଧିକାର କରିଛି।
ରାଷ୍ଟ୍ରପତି ଆୱାର୍ଡ଼ ପର୍ଯ୍ୟନ୍ତ ମୋତେ ସମସ୍ତଙ୍କର ନଜର ଆଉ ଆଶୀର୍ବାଦ ଥିଲା। ମୁଁ ରାଷ୍ଟ୍ରପତି ଆୱାର୍ଡ଼ ପାଇଲି। ପାଇଲା ପରେ ପରେ ମୋତେ କୁନାଲ ପଟ୍ଟନାୟକ, ଆମର ଡାଇରେକ୍ଟର ଯିଏ, ସେ ଆସିକି ମୋତେ ବହୁତ ଆପ୍ରୋଚ୍ କଲେ, ଗୋଟେ ଫିଲ୍ମ ଗୋଟେ କରିବା ମୋ ଲାଇଫ୍ ଷ୍ଟୋରି ଉପରେ। ଲାଇଫ୍ ଷ୍ଟୋରି କହିବା ପାଇଁ ମୋତେ ସପ୍ତାହଟେ ଲାଗିଥିଲା। ମୁଁ ଯାହା ଯାହା ଛୋଟରୁ ଏପର୍ଯ୍ୟନ୍ତ ଯାହା ଯାହା କାମ କରିଛି, ମୋର ମନେ ପକେଇ ପକେଇ ମୁଁ ସବୁ ମୋର ଲାଇଫ୍ ଷ୍ଟୋରି ଉପରେ କହିଥିଲି। ଫିଲ୍ମଟା ଏଠି ଆମର ବି ସୁଟିଂ ହେଇଥିଲା ଆଉ ଖୋର୍ଦ୍ଧାରେ ପାଖରେ ବି ସୁଟିଂ ହେଇଥିଲା। ମୁଁ ଡିସାଇଡ଼୍ କରିଛି, ଆ ପରେ ପରେ ମୁଁ ଗୋଟେ ବୃଦ୍ଧ ଆଶ୍ରମ କରିବି ଆଉ ମୋ ପାଇଁ ଘର କିଛି ଦରକାର ନାହିଁ। ମୁଁ ଯେଉଁ ବୃଦ୍ଧ ଆଶ୍ରମ କରିବି, ମୋ ଗାଁ ଲୋକ ସବୁ ମୋତେ ହେଲ୍ପ କରୁଛନ୍ତି।
ବହୁତ ଖୁସି ଅଛୁ ଦିଦିଙ୍କ ପାଇଁ ଯେ ଏତେ ଆଗକୁ ଗଲେ। ଦିଦି ମାନେ ସୋସାଇଟି ପାଇଁ ଏତେ କାମ କରୁଛନ୍ତି, ହସ୍ପିଟାଲ ପାଇଁ ଏତେ କାମ କରୁଛନ୍ତି। ଆମକୁ ଦେଖିବାର ଅଛି ସେଟା, ମାନେ ପିକ୍ଚରଟା ଆସିନି ଏବେ ଯାଏ, ଟିକେ ଦେଖିବାକୁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ମୁଁ ନଥିଲି, ସେଟା ସୁଟିଂ ହେଉଥିଲା ଯେତେବେଳେ। ମୁଁ ଚାହୁଁଛି ସେଟା ଜଲ୍ଦି ଆସିଯାଉ।
ନିହାତି ଗରିବ ପରିବାରରୁ ଆସିଥିବା କ୍ରିଷ୍ଣା ଅପା ପ୍ରଥମେ ଅଙ୍ଗନବାଡ଼ି କର୍ମୀରୁ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଏହାପରେ 1989ରେ ଏଏନ୍ଏମ୍ ଟ୍ରେନିଂ ଶେଷ କରିଥିଲେ। 1996 ମସିହାରେ ସେ କୁକୁଡ଼ାଖଣ୍ଡି ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପରେ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। 3 ବର୍ଷ ସମିତି ସଭ୍ୟ ଭାବେ କାର୍ଯ୍ୟ କରିବା ପରେ କ୍ରିଷ୍ଣା ଅପାଙ୍କୁ ସ୍ୱାସ୍ଥ୍ୟ କର୍ମୀ ଭାବେ ଚାକିରି ମିଳିଥିଲା। ପ୍ରଥମେ କନିଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଷ୍ଠାର ସହ କାମ କରିବା ପରେ ତାଙ୍କୁ କୁକୁଡ଼ାଖଣ୍ଡି ବଦଳି କରାଯାଇଥିଲା। ବର୍ତ୍ତମାନ କ୍ରିଷ୍ଣା ଅପା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସ ଭାବେ କାର୍ଯ୍ୟରତ।
ଯେତେବେଳେ ଏଠିକି ଆସିଲି, ମୁଁ କିଛି ବି ଶିଖିନଥିଲି, କିଛି ବି ଜାଣିନଥିଲି। ଆଜି ଯାହା ବି ଶିଖୁଛି, ଯାହା ବି କାମ କରୁଛି, ସବୁ ଦିଦିଙ୍କ ପାଇଁ ହିଁ। ଦିଦି ମୋତେ ସବୁ ମାନେ ହାତ ଧରିକି ଶିଖେଇଲା ବେଳେ ସେ ସବୁ ଶିଖେଇଛନ୍ତି ଆଉ ମୁଁ ସବୁ କାମ ଦିଦିଙ୍କଠୁ ଶିଖିକି କରୁଛି। ଆଉ ଆମେ ବି ଜାଣିନଥିଲୁ ଯେ ଏଇ ଯେଉଁ ଆୱାର୍ଡ଼ଟା ନେଇ ଆଜି ଏତେ ଉପରକୁ ପହଞ୍ଚିଯିବ। ଦିଦିଙ୍କଠୁ କାମ ଯେତିକି ଶିଖିଛୁ, ସେତିକି କାମ ନେଇ ସେଇ ପ୍ରୋସେସ୍ରେ ଆମେ ଶିଖିକି କାମ କରିବୁ।
ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିଲେ, ଆମେ ଜାଣିଥିଲୁ ସେ କେଉଁଠି ଚାକିରି କରୁଥିଲେ। ଦ୍ୱିତୀୟ କାରଣ, ସମିତି ସଭ୍ୟ ଥିଲାବେଳେ ଜାଣିଥିଲୁ। ଅବଶ୍ୟ ଦିଦି ଆମର ସମିତି ସଭ୍ୟ ହେଉଛନ୍ତି, ଏଇଟା ଆମକୁ ତ ବହୁତ ଖୁସି। ଭଗବାନ କରୁଣା କରୁ, ସେ କେମିତି ଆହୁରି ଟିକେ ଉଚ୍ଚ ଧର୍ମକୁ ଯିବେ ଆଉ କେମିତି ତା ନାଁ, ତାଙ୍କ ନାମ ଆହୁରି କେମିତି ବହୁତ ଭଲ ଶୁଣିପାରିବେ।
ସାରା ଜୀବନ ଅବିବାହିତ ରହି ମଦର ଟେରେସାଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଥିବା କ୍ରିଷ୍ଣା ଅପା ଅବସର ପରେ ଏକ ବୃଦ୍ଧାଶ୍ରମ କରି ନିଜକୁ ନିୟୋଜିତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।